ଚୋରା ବାଲି ବୋଝେଇ ତିନି ହାଇବା ଜବତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଠାକୁରଗଡ଼ ଥାନା ପୋଲିସ ଆଜି ଭୋର 4ଟା ସମୟରେ ଚୋରାବାଲି ତିନି ବୋଝେଇ ହାଇବା ଜବତ କରିଛି। ଗାଡ଼ି ନମ୍ବର OD 19 S 1222, driver Hemant Biswal, ମାଲିକ କିଶୋର ଚନ୍ଦ୍ର ସାହୁ। OD 19 M 8701, driver Murali Pradhan. OD 19 T 3982, driver Keshab Sahu, ମାଲିକ ପ୍ରତାପ କୁମାର ସାହୁଙ୍କୁ ଅଟକ ରଖି ପଚରା ଉଚରା କରିବା ସହିତ ଆସନ୍ତାକାଲି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଠାକୁରଗଡ଼ ଥାନା ଆଇଆଇସି ନଟବର ନନ୍ଦ ସୂଚନା ଦେଇଛନ୍ତି। ପ୍ରକାଶ ଯେ ଏହି ଚୋରାବାଲି ବୋଝେଇ ହାଇବାଗୁଡ଼ିକ ଜାଲ କାଗଜପତ୍ର ଧରି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ଘୋଡ଼ାଡିଆଁ ବାଲି କୁଆଁରୀରୁ ବିକାଶ ଅଗ୍ରୱାଲଙ୍କ ପାଖରୁ ବାଲି କିଣି ପ୍ରତ୍ୟହ ଆଣୁଥିଲେ। ଆଜି ଠାକୁରଗଡ଼ ପୋଲିସ ହାବୁଡ଼ରେ ଧରାପଡ଼ିଛନ୍ତି। ଅନୁଗୁଳ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।